ସେଠୁ ଆଜି ଆଇଛନ୍ତି ନା ଘରୁ ଆସିନାହାନ୍ତି ଏପର୍ଯ୍ୟନ୍ତ? ସିଏ ଏଇକିରି ବାହାରୁଛି, ଆସିବ, ସେ ଦିଦିକି ନବାକୁ ଆସିବ।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ତ ପଡ଼ିଯାଇଛି। ତ ବ୍ଲଗ୍ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ପ୍ଲିଜ୍ ଯଦି ମୋର ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସ୍କିପ୍ ନକରି ପୁରା ଶେଷ ଯାଏ ଦେଖିବେ।
ତ ଆପଣମାନେ ଏଇଠି ଦେଖିପାରୁଥିବେ, ମୋତେ ଏଇସବୁ ଆଜି ଧାନ ଫାନ ବୋହିକିନା ଉଁସେଇବାର ଅଛି। ଧାନ ବୋହିକିନା ନେଉଛି ଚୁଲି କତି। ଚାଲନ୍ତୁ ସବୁ ଦେଖେଇବି ଆପଣମାନେ କେମିତି ନେଇକି ଯାଉଛି ବୋହି ବୋହିକିରି। ଏମିତି କାହା ଘରେ ଅଛି କି ଏତିକି କଷ୍ଟ, ଧାନ ବୋହିକିରି ଚୁଲି ମୁଣ୍ଡକୁ ନେଇକି ଉଁସେଇକିରି ପୁଣି ଛାତ ଉପରେ ନେବା? ତ ଦେଖନ୍ତୁ, ଆମର କିନ୍ତୁ ଅଛି, ହେଲେ ଏସବୁ ମୁଁ କେବେ କରିନଥିଲି। ମୋ ଝିଅ ବେଳେ ବି କରିନି କି ବାହାଘର ପରେ ବି କରିନଥିଲି। ଆଜି ପ୍ରଥମ ଥର, କାହିଁକିନା ଆମ ଘରେ ଯିଏ ଧାନ ବସାନ୍ତି ସେ ଆଜି ଆସିପାରିନାହାନ୍ତି, ସେଇଥିପାଇଁ ମୋତେ ଏସବୁ କରିବା ପାଇଁ ପଡ଼ୁଛି।
ଆପଣମାନେ ଏବେ ଦେଖିପାରୁଥିବେ ଆଜି ମୋତେ କି କଷ୍ଟର କାମ କରିବାର ଅଛି। ଧାନ ନେଇକରି ଯାଉଛି ବସେଇବା ପାଇଁ। ଧାନ ବସିବ ଆଜି ଚୁଲିରେ, କାହିଁକିନା ଆଜି ହେଲା ବାର ଅଛି। ସେଥିପାଇଁ ମା କହିଲେ କି ଚାଲେ ଧାନ ଦୁଇଟା ବସେଇଦେବା, କାହିଁକିନା ଆଜି ଯେଉଁମାନେ ଆମର ଧାନ ବସାନ୍ତି ସେମାନେ ଆସିନାହାନ୍ତି। ସେଥିପାଇଁ ଆଜି ଆମ ଦୁଇ ଜଣଙ୍କୁ ହିଁ ଧାନ ବସେଇବାକୁ ପଡ଼ିବ। ଏସବୁ ମୁଁ ଆମ ବାପ ଘରେ କରିନି କି ମୋ ଶାଶୁଘରେ ବି କେବେ କରିନଥିଲି, ଏଇଟା ମୋର ପ୍ରଥମ। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କି କଷ୍ଟ ଏ ଧାନ ବସେଇବା ଆଉ ନେଇକି ଛାତ ଉପରେ ଶୁଖେଇବା।
ସବୁ ଯୋଗାଡ଼ ହେଇଯାଇଛି, ଧାନ ବି ହାଣ୍ଡିରେ ବସିଯାଇଛି। ଆଉ ମୁଁ ଚୁଲି ମୂଳଟା ଟିକେ ସଫା କରିଦେଉଛି, କାହିଁକିନା ପତର ଜଳା ହେଇକି ସବୁ ଧାନ ଉଁସା ହେବ। କିନ୍ତୁ ଧାନ ଉଁସେଇବାଟା ମୋର ସେଇଟା କରିପାରିବିନି। ମୁଁ ପାଣି ପୁରେଇ ଦେଇଛି, ଧାନ ଫାନ ସବୁ ଯୋଗାଡ଼ି ଦେଇଛି। ମା ତାଙ୍କର ଚୁଲି ଲଗେଇକିନା ଜାଳିବେ। ଆଉ ଦେଖନ୍ତୁ ଆମର କେମିତି କ'ଣ ଧାନ ଉଁସା ହେଉଛି। ଆଉ ନା ଯାଉଛି ଯିବି ପତ୍ର ଗୁଡ଼ାକ ଆଣି ଗୋଟେଇକିରି ପକେଇବି ଏଠି, ତାପରେ ମା ସେ ଧାନ ବସେଇବେ। ଏବେ ମୁଁ ଲାଗିଗଲି ପତ୍ର ଗୋଟେଇକି ଆଣିବାରେ। ବାଲ୍ଟିରେ ନେଇକିରି ପତ୍ର ଗୁଡ଼ାକ ଢାଳୁଥିଲି, କିନ୍ତୁ ବହୁତ ଅସୁବିଧା ହେଲା। କେତେ ସମୟ ଲାଗିଯିବ ସେ ବାଲ୍ଟିରେ ପତ୍ର ନେଇକି ଢାଳିବା ପାଇଁ। ସେଥିପାଇଁ ମୁଁ ଗୋଟେ ବସ୍ତାରେ ଆଣି ପତ୍ର ଗୁଡ଼ାକ ଭର୍ତ୍ତି କରିଦେଲି। ଏଇଗୁଡ଼ାକ ନେଇକି ଧାନ ଉଁସା ଚୁଲି ପାଖରେ ଗଦେଇବି, ତାପରେ ଧାନ ଉଁସା ହେବ। ତ ମୋର ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ସବୁ କ'ଣ କାମ ସବୁ ଧାନ ଉଁସାରେ କି କଷ୍ଟ ଭାଇ।
ତ ଆପଣମାନେ ଯେମିତିକି ଦେଖୁଥିଲେ, ମୁଁ ଧାନ ସବୁ ବୋହିକିନା ଆଣିଲି, ପତ୍ର ଫତ୍ର ଗଦେଇଦେଲି ଆଉ ଚୁଲି ମା ତାଙ୍କର ଲଗେଇକି ଧାନ ବସେଇଲେ। ଆମ ଧାନ ଉଁସା କ'ଣ ମୁଁ ଜାଣିନି, ଧାନକୁ ଥରେ ଦୁଇଥର କ'ଣ ଉଁସାନ୍ତି। ଧାନ ଥରେ ଆଜି ଉଁସା ହେଲା, ପୁଣି ଆଉ ଥରେ କାଲିକି ଉଁସା ହେବ। ଦେଖନ୍ତୁ, ହଁ।
ଆପଣମାନେ ଦେଖିପାରୁଥିବେ, ମୁଁ କେବେ ଯେହେତୁ ଧାନ ଉଁସେଇ ନଥିଲି, ଆଜି ଉଁସା ହେଉଥିଲା, ସେଥିପାଇଁ ମୁଁ ଟିକେ ବସିକି ଚୁଲି ଜାଳିଦେଲି।
ଧାନ ଉଁସେଇନି, ଆଜି ପ୍ରଥମ ଉଁସଉଛି।